ହାଇ ସାଙ୍ଗମାନେ, ନମସ୍କାର। ଦେଖିବା ଆଜି ଆମର ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ। ଭେଣ୍ଡି ଭାଜି ରଖିଛି, ତେଲ ଗରମ ହେଇଯାଇଛି, ଭେଣ୍ଡି ଭାଜି ରଖିଦେଇଛି। ଆଳୁ କନ୍ଦ ପକାଇ ଭେଣ୍ଡି ଭାଜି, ଆଳୁ ତେଲରେ ଆଳୁ କନ୍ଦ ପକାଇକି ସନ୍ତୁଳିବା। ହଳଦୀ, ଲୁଣ, ଆମେ ବାଟି ରଖିଛି ଜିରା, ସୋରିଷ, ରସୁଣର ପେଷ୍ଟ, ଶୁଖିଲା ଲଙ୍କା, ଆକୁ ଦେଇକି ସନ୍ତୁଳିବା ତରକାରୀ ପାଇଁ। ମସଲା ଟିକେ ସନ୍ତୁଳି ହେଇଗଲେ ଆ ଦେହରେ ଆମେ ଦେଇଦେବା ପାଣି। ଦୁଇଟା ଟମାଟୋ ପକାଇଦେବା। ଆଳୁ ସିଝିଗଲେ ତାପରେ ଭେଣ୍ଡି ପକାଇବା, ଆମ୍ବୁଲ ପକାଇବା, ତାପରେ ତରକାରୀ ଟିକେ ଛୁଙ୍କିବା। ଆଉ ଖଣ୍ଡେ ଆମ୍ବୁଲ ପଡ଼ିବ। ଆଳୁ ସିଝିଯାଉ, ତାପରେ ଦେଖିବା।
ଆଳୁ ସିଝିଗଲାଣି। ଆଳୁ ତା ଦେହରେ ଭେଣ୍ଡି ପକାଇଦେବା। ଖଣ୍ଡେ ଆମ୍ବୁଲ ପକାଇବା। ତାପରେ ତରକାରୀ ବଘାରିବା ଆମେ। କଢ଼ା ତାତିଗଲାଣି, ତେଲ ଦେବା। ତେଲରେ ପକାଇବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେବା, ପିଆଜ, ଟିକେ ଲଙ୍କାଗୁଣ୍ଡ ଦେବା, ଦେବା। ହେଇଗଲା ଆମର ଭେଣ୍ଡି ଆଳୁ ଆମ୍ବୁଲ ଝୋଳ। ହେଲା ଭେଣ୍ଡି ଆଳୁ ଆମ୍ବୁଲ ଝୋଳ।